ବିଶ୍ୱାସ ହେଉନି। ଆଣ୍ଠୁ ଲୁଞ୍ଚୁ ନଥିବା ଖଣ୍ଡେ ଲୁଗା, ଖୋଲା ଦେହର ଆସ୍ତରଣ ହେଇ କାନ୍ଧ ତଳକୁ ଓହଳି ପଡ଼ିଥିବା ଖଣ୍ଡେ ଚାଦର, ଗୋଟେ ବାଡ଼ି ଆଉ ଗୋଲ ଚଷମାଟିଏ ତଳେ କେଉଁଠି ଲୁଚିଥିଲା ଏତେ ଦମ୍ଭ, ଏତେ ସାହସ, ଏତେ ସାମର୍ଥ୍ୟ? ଅହିଂସା ବି ଗୋଟେ ସଂଘର୍ଷର ଅସ୍ତ୍ର ହେଇପାରେ, ବିଶ୍ୱାସ ହେଉନି। ପ୍ରତ୍ୟକ୍ଷ ଭେଟିଲା ପରେ ହିଁ ବିଶ୍ୱାସ ଆସିଲା। ଯେମିତି ବିଶ୍ୱାସ ଆସିଲା କବି ଅପର୍ଣ୍ଣା ମହାନ୍ତିଙ୍କର କାବ୍ୟ ଚେତନାର ଉନ୍ମୁକ୍ତ ସ୍ୱର, ଉଚ୍ଚାଙ୍ଗ ସ୍ୱାକ୍ଷର କବିତା ସେଇ ଉଜାଗର ଭଙ୍ଗା ଚଷମାଟି। କବିଙ୍କ ଠିକଣା କେବେ କେନ୍ଦ୍ରାପଡ଼ା ତ କେବେ ଭୁବନେଶ୍ୱର, କିନ୍ତୁ ଆମେ ଜାଣିଛୁ ସେ ସମ୍ପୂର୍ଣ୍ଣ ଓଡ଼ିଶାର କବି ଅପର୍ଣ୍ଣା ମହାନ୍ତି।
ମୋ କବିତାର ଶୀର୍ଷକ ସେଇ ଉଜାଗର ଭଙ୍ଗା ଚଷମାଟି। ଗୋଟିଏ ଫୁଙ୍ଗୁଳା ଦେହ, ଚିତାଏ ଉଞ୍ଚ ବାଉଁଶ ବାଡ଼ି, କାଠ ଚରଖାଟେ ଓ ସଦା ଉଜାଗର ଭଙ୍ଗା ଚଷମାଟିଏ କ'ଣ କେବେ ପ୍ରତୀକ ହୋଇପାରେ ଯୁଦ୍ଧ ଜୟର? ସେ ଯେ ଏକ ଅଦମନୀୟ ସଂକଳ୍ପ କର ଅବା ମରର। ସେ ଏକ ଅବିରାମ ଅପ୍ରତିହତ ପ୍ରାଣଚର୍ଯ୍ୟା ଅହିଂସା, ସତ୍ୟ, ଅସ୍ତେୟର। ଆଜି ବି ବିଶ୍ୱାସ ହୁଏ ନା ବିଶ୍ୱର ଯେ ପ୍ରାର୍ଥନାକୁ ବଦଳେଇ ଦିଆଯାଇପାରେ ରଣହୁଙ୍କାରରେ। ଆବାଳ ବୃଦ୍ଧ ବନିତା ହସି ହସି ରକ୍ତର ପୁଷ୍ପାଞ୍ଜଳି ଦେଇପାରନ୍ତି ମୁକ୍ତିର ମନ୍ଦିର ଆଗରେ। ଆଜି ବି ବିଶ୍ୱାସ ହୁଏ ନା ବିଶ୍ୱର। ମୁଠାଏ ଲୁଣ ପାଲଟି ଯାଏ ଶଙ୍ଖନାଦ ଦିଗ୍ବିଜୟର। ଯେତେକ ହିସାବ ଫିସାଦ, ଲୋଭ ଭୟର ଚତୁର ଛଦ୍ମବେଶରୁ ଆପଣା ଆତ୍ମାକୁ ମୁକ୍ତ କରି ମୁଦ୍ରାରେ ମୁଦ୍ରିତ ହେବା କି ଛକ ଛକରେ ମୂର୍ତ୍ତି ହୋଇ ଉଭା ହୋଇଯିବାକୁ କେବେ ବି ସ୍ୱପ୍ନ ଦେଖିନଥିଲେ ସେ। ମୂର୍ତ୍ତିର ଛାଇ ତଳେ ନାରୀର ଶୀଳହରଣ, ମୁଦ୍ରାର ବିନିମୟରେ ନେତା ନିର୍ବାଚନ, ଏତକ ଦେଖନ୍ତା ନାହିଁ ଯଦି ସେଇ ସଦା ଉଜାଗର ଭଙ୍ଗା ଚଷମାଟି। ଆହା, ଏତକ ଦେଖନ୍ତା ନାହିଁ ଯଦି ସେଇ ସଦା ଉଜାଗର ଭଙ୍ଗା ଚଷମାଟି, ଆଉ କଣରେ ଆଉ କଣ ସଙ୍କଟରେ ପଡ଼ନ୍ତା ପରିଚୟ ଭାରତୀୟର? ଆଉ କଣ ସଙ୍କଟରେ ପଡ଼ନ୍ତା ପରିଚୟ ଭାରତୀୟର? ନମସ୍କାର।